ବାଲେଶ୍ୱର ଜିଲ୍ଲାରେ ବଢୁଛି କରୋନା ସଂକ୍ରମଣ। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କୁ ନେଇ ଚିନ୍ତା। ଗୁଜରାଟରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ବାଲେଶ୍ୱରରେ ପହଞ୍ଚିଲା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। କଡ଼ା ସୁରକ୍ଷା ମଧ୍ୟରେ ଟ୍ରେନ୍ରୁ ଓହ୍ଲାଇଲେ 1021 ଜଣ ପ୍ରବାସୀ ଓଡ଼ିଆ ଶ୍ରମିକ। ବିଳମ୍ବିତ ରାତି ସୁଦ୍ଧା 2000ରୁ ଉର୍ଦ୍ଧ୍ୱ ପ୍ରବାସୀଙ୍କୁ ନେଇ ପହଞ୍ଚିବ ଆଉ ତିନିଗୋଟି ଟ୍ରେନ୍। ବୁଢ଼ାବଳଙ୍ଗ ନଦୀରୁ ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ତ୍ରିକୋଣୀୟ ପ୍ରେମଜନିତ ଆକ୍ରୋଶରୁ ଲୁହାଛଡ଼ରେ ପିଟିପିଟି କରାଯାଇଥିଲା ହତ୍ୟା। ହତ୍ୟାକାରୀ ଓ ସହଯୋଗୀଙ୍କୁ ଗିରଫ କଲା ସହଦେବଖୁଣ୍ଟା ଥାନା ପୋଲିସ। ପ୍ରବାସୀ ଓଡ଼ିଆଙ୍କ ପ୍ରତି ବାଲିଆପାଳ ବିଡିଓଙ୍କ ଆଚରଣକୁ ନେଇ ତେଜୁଛି ଅସନ୍ତୋଷ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କଠାରେ ଦାବି କଲା ବାଲେଶ୍ୱର ଡେଭଲପମେଣ୍ଟ ଫୋରମ। ସାମ୍ପ୍ରତିକ ସ୍ଥିତିରେ ବାଲେଶ୍ୱରର ବର୍ଦ୍ଧିତ କରୋନା ସଂକ୍ରମଣ ସାଙ୍ଗକୁ ବାହାର ରାଜ୍ୟରୁ ଜିଲ୍ଲାକୁ ଛୁଟୁଥିବା ପ୍ରବାସୀ ଓଡ଼ିଆଙ୍କ ସୁଅକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ବୁଧବାର ଗୋଟିଏ ଦିନରେ 33 ଜଣ କରୋନା ପଜିଟିଭ୍ ଚିହ୍ନଟ ସହ ଜିଲ୍ଲାର କରୋନା ସଂକ୍ରମିତଙ୍କ ସଂଖ୍ୟା 90ରେ ପହଞ୍ଚିଛି। ତେବେ ଗୁରୁବାର ରାତି ସୁଦ୍ଧା ଜିଲ୍ଲାରେ କୌଣସି ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇନଥିଲେ ବି ପ୍ରବାସୀଙ୍କ ଆଗମନ ଆଗାମୀ ଦିନରେ ସଙ୍ଗୀନ ସ୍ଥିତି ସୃଷ୍ଟି କରିବ ବୋଲି ବିଭିନ୍ନ ମହଲରୁ ଆଶଙ୍କା ପ୍ରକାଶ ପାଇଛି। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀମାନଙ୍କୁ ସଠିକ୍ ଭାବେ କ୍ୱାରେଣ୍ଟାଇନ୍ରେ ରଖାଯାଉଛି କିମ୍ବା ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିଙ୍କ କୋହଳ ନୀତି ସଙ୍ଗରୋଧରେ ଅନ୍ତରାୟ ହେଉଛି, ତାହା ଏବେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ସାମ୍ପ୍ରତିକ ସ୍ଥିତିରେ ଅଧିକାଂଶ ପ୍ରବାସୀ ଜିଲ୍ଲାର ଗ୍ରାମାଞ୍ଚଳକୁ ଆସୁଥିବା ବେଳେ ପଞ୍ଚାୟତ ସ୍ତରରେ ବ୍ୟାପକ ସଚେତନତା ସୃଷ୍ଟିର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରୁ ମତ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଜିଲ୍ଲାରେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ କଣ୍ଟାକ୍ଟ ଟ୍ରେସିଂ ସହ ସମ୍ପୃକ୍ତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ କଟକଣା ଲାଗୁ କରାଯାଉଛି। କଣ୍ଟେନମେଣ୍ଟ କଟକଣା ଥିବା ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବା ଓ ସ୍ୱାବ୍ ସଂଗ୍ରହ ପାଇଁ ଅଙ୍ଗନବାଡି ଓ ଆଶାକର୍ମୀଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଟିମ୍ କାର୍ଯ୍ୟ କରୁଛନ୍ତି। ସମ୍ପ୍ରତି ଓଡ଼ିଶାରେ କରୋନା ଗୋଷ୍ଠୀ ସଂକ୍ରମଣର ରୂପ ନେବାକୁ ବସିଥିବା କେତେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଚେତାବନୀ ଦେଲେଣି। ଆଉ କିଛି ଦିନ ପରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଅବଧି ଶେଷ ହେବା ସହ କୋହଳ କଟକଣା ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ମଧ୍ୟ ଦେଇସାରିଲେଣି। ଅନ୍ୟପକ୍ଷରେ ଓଡ଼ିଶାର ନିମ୍ନଗାମୀ ଆର୍ଥିକ ସ୍ଥିତିକୁ ନେଇ ରାଜ୍ୟ ସରକାର ପ୍ରତିଟି ବିଭାଗ ପାଇଁ କଟକଣା କୋହଳ କରିଚାଲିଛନ୍ତି। ଏଭଳି ସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତି ସତର୍କତା ଅବଲମ୍ବନ ସହ ନିଜ ଜୀବନ ସାଙ୍ଗକୁ ପରିବାର, ସମାଜ ଓ ରାଷ୍ଟ୍ରର ସୁରକ୍ଷା ପ୍ରତି ସଚେତନ ରହିବାର ଆବଶ୍ୟକତା ରହିଛି। କରୋନାର ପ୍ରକୋପ ବଢ଼ି ଚାଲିଥିବା ବେଳେ ସାମାଜିକ ଦୂରତ୍ୱ ରକ୍ଷା ସାଙ୍ଗକୁ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ ପାଇଁ ପ୍ରଶାସନ ଓ ଜିଲ୍ଲା ପୋଲିସ ପକ୍ଷରୁ ସମସ୍ତଙ୍କୁ ନିବେଦନ କରାଯାଇଛି। କରୋନା ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଅନ୍ୟ ରାଜ୍ୟରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଗୋଟିଏ ପରେ ଗୋଟିଏ ଟ୍ରେନ୍ ବାଲେଶ୍ୱରରେ ପହଞ୍ଚିବାରେ ଲାଗିଛି। ଗୁଜରାଟ ଓ ମହାରାଷ୍ଟ୍ରରୁ ବାହାରିଥିବା ଦୁଇ ଗୋଟି ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ 1350 ଜଣ ପ୍ରବାସୀ ଓଡ଼ିଆ ବାଲେଶ୍ୱରରେ ଓହ୍ଲାଇଥିବା ବେଳେ ଗୁରୁବାର ଦିନ ପ୍ରଥମ ଟ୍ରେନ୍ଟି ଅପରାହ୍ନ 4ଟା 15 ମିନିଟ୍ରେ ପହଞ୍ଚିଥିଲା। ଗୁଜରାଟର ମୋରବିରୁ ଆସିଥିବା ଏହି ଟ୍ରେନ୍ରେ ମୋଟ 1021 ଜଣ ପ୍ରବାସୀ ଓଡ଼ିଆ ଓହ୍ଲାଇଥିଲେ। ତନ୍ମଧ୍ୟରୁ ବାଲେଶ୍ୱର ଜିଲ୍ଲାର 960 ଜଣ ଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର 61 ଜଣ ଥିବା ପ୍ରଶାସନ ପକ୍ଷରୁ ଜଣାପଡ଼ିଛି। ବିଳମ୍ବିତ ରାତି ସୁଦ୍ଧା ଆଉ ତିନିଗୋଟି ଟ୍ରେନ୍ ବାଲେଶ୍ୱରରେ ପହଞ୍ଚିବା ନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ 2000ରୁ ଅଧିକ ପ୍ରବାସୀ ଆସୁଥିବା କୁହାଯାଇଛି। ପ୍ରଶାସନର ପୂର୍ବ ପ୍ରସ୍ତୁତି ଅନୁସାରେ ପ୍ରତ୍ୟେକ ବଗିରୁ ଜଣ ଜଣ କରି ଯାତ୍ରୀମାନଙ୍କୁ ସ୍ୱେଚ୍ଛାସେବୀ ଓ ପୋଲିସ କର୍ମଚାରୀମାନେ ଷ୍ଟେସନ ବାହାରକୁ ଧାଡ଼ିରେ ଆଣିଥିଲେ। ବାଲେଶ୍ୱର ଜିଲ୍ଲାର ଓଡ଼ିଆଙ୍କୁ ଷ୍ଟେସନର ପୂର୍ବ ପାର୍ଶ୍ୱ, ମୟୂରଭଞ୍ଜ ଜିଲ୍ଲାର ଯାତ୍ରୀଙ୍କୁ ଷ୍ଟେସନର ପଶ୍ଚିମ ପାଖ ମାଲଗୋଦାମ ପାର୍ଶ୍ୱସ୍ଥ ଅସ୍ଥାୟୀ କ୍ୟାମ୍ପକୁ ନିଆଯାଇଥିଲା। କ୍ୟାମ୍ପରେ ହୋଇଥିବା କାଉଣ୍ଟରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଥମେ ସମସ୍ତଙ୍କୁ ଥର୍ମାଲ ଟେମ୍ପରେଚର ସ୍କାନିଂ କରାଯାଇଥିଲା। ପରେ ପୌରପାଳିକା ପକ୍ଷରୁ ସମସ୍ତଙ୍କ ହାତରେ ଅଲିଭା କାଳିରେ ଷ୍ଟାମ୍ପ ଲଗାଯାଇଥିଲା। ଏଥିସହିତ ଅନ୍ୟ କାଉଣ୍ଟରରେ ସମସ୍ତଙ୍କର ରେଜିଷ୍ଟ୍ରେସନ କରାଯାଇଥିଲା। ନାମ ଓ ଠିକଣା ସହ ସମସ୍ତଙ୍କର ମୋବାଇଲ ନମ୍ବର ବି ରଖାଯାଇଥିଲା। ରେଜିଷ୍ଟ୍ରେସନ ପରେ ସେମାନଙ୍କୁ ବସ୍ ଯୋଗେ ନିର୍ଦ୍ଦିଷ୍ଟ ବ୍ଲକକୁ ପଠାଇ ଦିଆଯାଇଥିଲା। ବସ୍ରେ ବସିବା ପୂର୍ବରୁ ସମସ୍ତଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ସେମାନେ ସମସ୍ତେ ବ୍ଲକ ଅଞ୍ଚଳକୁ ଯାଇ ସେଠାରେ ନିର୍ଦ୍ଦିଷ୍ଟ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ରହିବା ପାଇଁ ବ୍ୟବସ୍ଥା କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୌରପାଳିକା ପକ୍ଷରୁ ଷ୍ଟେସନ ପରିସରକୁ ବାରମ୍ବାର ସାନିଟାଇଜେସନ କରାଯାଉଥିବା ଦେଖିବାକୁ ମିଳିଥିଲା।
ଏହି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ 3 ପ୍ଲାଟୁନ୍ ଫୋର୍ସ ସମେତ ଜିଲ୍ଲା ପୋଲିସ, ଜିଆରପି, ଆରପିଏଫ୍, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍, ଶତାଧିକ ଶିକ୍ଷକ ଓ ବିଭିନ୍ନ ଗଣସଂଗଠନର 120 ଜଣ ସ୍ୱେଚ୍ଛାସେବୀ ନିଯୁକ୍ତ ହୋଇଥିଲେ। ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀ ମଧୁସୂଦନ ପାଢ଼ୀ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର, ପିଡି ରାମଚନ୍ଦ୍ର ଜେନା ଓ ଏଡିଏମ୍ ସମ୍ବିତ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରବାସୀଙ୍କୁ ଟ୍ରେନ୍ରୁ ଓହ୍ଲାଇବାଠାରୁ କ୍ୱାରେଣ୍ଟାଇନ୍ ପର୍ଯ୍ୟନ୍ତ ନିଆଯାଇଥିଲା। ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା, ଜିଲ୍ଲା ଶିକ୍ଷାଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ବାନାର୍ଜୀ ପ୍ରସାଦ ଛୋଟରାୟଙ୍କ ସମେତ ବିଭିନ୍ନ ବିଭାଗର ବହୁ ଅଧିକାରୀ ଓ ବରିଷ୍ଠ କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ମୋରବିରୁ ଆସିଲା, ଗୁଜୁରାଟରୁ ମୋରବିରୁ ଆସିଲା ଟ୍ରେନ୍ ଆସିଲା। ଏଥିରେ 961 ଜଣ ବାଲେଶ୍ୱର, 60 ଜଣ ମୟୂରଭଞ୍ଜର ଥିଲେ। ଆମେ ବର୍ତ୍ତମାନ ସେପଟ ଇଏରେ ମୟୂରଭଞ୍ଜ ବସ୍ ପଠାଉଛୁ ତାଙ୍କ ପାସେଞ୍ଜର। ଆମର ବାଲେଶ୍ୱର ବିଭିନ୍ନ ବ୍ଲକକୁ ଯେଉଁ ଆସିଲେ 961 ଜଣ, ତାଙ୍କୁ ବର୍ତ୍ତମାନ ପଠାହେଉଛି। ସବୁ ବସ୍ ଆରେଞ୍ଜମେଣ୍ଟ ହେଇଛି, ପଠାଯାଉଛି। ତାପରେ ତ ଟ୍ରେନ୍ ଆଜି ଆସିବା କଥା ସବୁ ଇଏରେ ଆମେ ଅପେକ୍ଷା କରୁଛୁ ଏଠି ଇଏରେ 3ଟା ଟ୍ରେନ୍ ରାତିରେ ବି ଆସିବ। ନାଇଁ, ସେଇଟା ଆମେ ଅଫିସର ମାନେ ବହୁତ କନସିୟସ୍, ଆମେ କଥାବାର୍ତ୍ତା ବା କାମ କଲାବେଳେ ବହୁତ କନସିୟସ୍। ସେ କେମିତି ଗୋଟେ ବାଇ ଇଏରେ ହେଇଯାଇଛି, ସେଇଟା ବିଷୟରେ ମୁଁ।
ତେବେ ସରକାରୀ ନିୟମ ଭିତ୍ତିରେ ବହିରାଗତ ପ୍ରବାସୀଙ୍କୁ ନିର୍ଦ୍ଧାରିତ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ପହଞ୍ଚାଇବା ମଧ୍ୟରେ ସେମାନଙ୍କ ସଂସ୍ପର୍ଶରେ ଯେପରି କେହି ନ ଆସନ୍ତି ଏବଂ ଅଧିକ ସଂଖ୍ୟକ ଯାନବାହନ ବ୍ୟବହାର ପାଇଁ ସ୍ଥାନର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଷ୍ଟେସନର 500 ମିଟର ବ୍ୟାସାର୍ଦ୍ଧ ଓ ଓଟି ରୋଡର ଲକ୍ଷ୍ମୀନାରାୟଣ ମନ୍ଦିର ଛକଠାରୁ ଫକୀରମୋହନ ଗୋଲେଇ ଦେଇ ସହଦେବଖୁଣ୍ଟାର ସୁରଜ ହୋଟେଲ ପର୍ଯ୍ୟନ୍ତ ଅଞ୍ଚଳରେ କର୍ଫ୍ୟୁ ଲାଗୁ ହୋଇଥିଲା। ଏହି କର୍ଫ୍ୟୁ ପୁଣି 24 ଘଣ୍ଟା ଅର୍ଥାତ୍ ଶୁକ୍ରବାର ବିଳମ୍ବିତ ରାତି ପର୍ଯ୍ୟନ୍ତ କେବଳ ଷ୍ଟେସନର 100 ମିଟର ବ୍ୟାସାର୍ଦ୍ଧ ଓ ଷ୍ଟେସନ ଛକଠାରୁ ଷ୍ଟେସନ ରାସ୍ତାରେ ବଳବତ୍ତର ରହିବ ବୋଲି ବାଲେଶ୍ୱର ଉପଜିଲ୍ଲାପାଳ ଶ୍ରୀ ମହାପାତ୍ର ଏକ ବିଜ୍ଞପ୍ତିରେ ନିର୍ଦ୍ଦେଶ ଦେଇଛନ୍ତି। ବୁଢ଼ାବଳଙ୍ଗ ନଦୀର ଦର୍ଜି ପୋଖରୀ ତଳିଆ ଅଞ୍ଚଳରୁ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣା ହତ୍ୟାକାଣ୍ଡ ବୋଲି ଜଣାପଡ଼ିବା ସହ ପୋଲିସ ଅଳ୍ପ ସମୟ ମଧ୍ୟରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ବୁଢ଼ାବଳଙ୍ଗ ନଦୀ ପାଣିରେ ଏକ ବୁରା ମଧ୍ୟରେ ଭାସୁଥିବା ମୃତଦେହ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଗୋଶାଳପଦା ଅଞ୍ଚଳର ଜଗନ୍ନାଥ ଗିରିଙ୍କ ପୁତ୍ର ବିଜୟକୃଷ୍ଣ ଗିରିଙ୍କର ବୋଲି ଜଣାପଡ଼ିବା ପରେ ପୋଲିସ ତନାଘନା ଆରମ୍ଭ କରିଥିଲା। 12 ତାରିଖ ଦିନ ସନ୍ଧ୍ୟାରେ ବାରବାଟୀ ଅଞ୍ଚଳର ଯୁବକ ରୋହିତ କୁମାର ସେନଙ୍କ ସହ ବିଜୟ ବାହାରକୁ ବୁଲିବାକୁ ଯାଇ ଆଉ ଘରକୁ ଫେରିନଥିଲା। ଖୋଜାଖୋଜି ପରେ ତାଙ୍କର ପତ୍ତା ନ ମିଳିବା ଯୋଗୁଁ ପରିବାର ଲୋକେ ଥାନାରେ ଜଣାଇଥିଲେ। ପରିବାର ଲୋକଙ୍କ ଅଭିଯୋଗକୁ ଆଧାର କରି ପୋଲିସ ରୋହିତ ଓ ତାର ଅନ୍ୟ ଜଣେ ସହଯୋଗୀଙ୍କୁ ଗିରଫ ସହ ପଚରାଉଚରା କରିଥିଲା। ତ୍ରିକୋଣୀୟ ପ୍ରେମଜନିତ ଆକ୍ରୋଶରୁ ରୋହିତ ବିଜୟଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ମାନିଥିଲା। ଗୋଟିଏ ଝିଅକୁ ଉଭୟ ଭଲ ପାଉଥିବା ବେଳେ ସେମାନେ ପରସ୍ପର ପ୍ରତି ଅସହିଷ୍ଣୁ ହୋଇଯାଇଥିଲେ। ପୂର୍ବରୁ ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବହୁବାର ବଚସା ଓ ଠେଲାପେଲା ମଧ୍ୟ ହୋଇଥିଲା। ତେବେ 12 ତାରିଖ ସନ୍ଧ୍ୟାରେ ରୋହିତ ବିଜୟଙ୍କ ଘରେ ପହଞ୍ଚି ସବୁକିଛି ଭୁଲିଯାଇ ଆପୋଷ ସମାଧାନ ପାଇଁ ପ୍ରସ୍ତାବ ଦେବା ସହ କଥା ହେବା ନିମନ୍ତେ ତାଙ୍କୁ ବାହାରକୁ ଡାକି ଆଣିଥିଲା। ବାରବାଟୀର ଏକ ପରିତ୍ୟକ୍ତ ଗୃହକୁ ନେଇ ସେଠାରେ ରୋହିତ କଥା କହିବା ବାହାନାରେ ବିଜୟଙ୍କ ମୁଣ୍ଡରେ ଲୁହା ରଡ୍ରେ ଶକ୍ତ ଆଘାତ କରିଥିଲା। ବାରମ୍ବାର ଆଘାତ କରିବା ଫଳରେ ସେହିଠାରେ ବିଜୟଙ୍କ ଜୀବନ ଚାଲିଯାଇଥିଲା। ମୃତଦେହକୁ ଏକ ବୁରାରେ ପୁରାଇ ସହଯୋଗୀ କୃଷ୍ଣଚନ୍ଦ୍ର ସେଠୀଙ୍କ ସହଯୋଗରେ ବିଳମ୍ବିତ ରାତିରେ ବାଲିଘାଟ ପୋଲ ଉପରୁ ବୁଢ଼ାବଳଙ୍ଗ ନଦୀକୁ ଫିଙ୍ଗି ଦେଇଥିଲେ ବୋଲି ସେମାନେ ପୋଲିସ ଆଗରେ ପ୍ରକାଶ କରିଛନ୍ତି। ଏନେଇ ସହଦେବଖୁଣ୍ଟା ଥାନା ପୋଲିସ 151/2020 ନମ୍ବର ଏକ ମାମଲା ରୁଜୁ ସହ ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ଏହି ଘଟଣାରେ ଦୁଇ ଜଣ ସମ୍ପୃକ୍ତ ଅଛନ୍ତି। ସେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ଏହି ଘଟଣାର ମୂଳ କଥା ହେଲା ଯେ ସେମାନଙ୍କର ଜଣେ ଦୁଇ ଜଣ ସାଙ୍ଗ, ଯେ ଡିସିଜ୍ ଜଣେ ସାଙ୍ଗ, ଡିସିଜ୍ ଏବଂ ଆକ୍ୟୁଜ୍, ସେମାନେ ଦୁଇ ଜଣ ସାଙ୍ଗ। ସେମାନଙ୍କ ଭିତରେ ଗୋଟିଏ ଝିଅକୁ ନେଇକି ସେମାନଙ୍କ ଭିତରେ ପ୍ରେମ ଥିଲା। ଗୋଟିଏ ଝିଅକୁ ଦୁଇ ଜଣ ଯାକ ଭଲ ପାଉଥିଲେ। ତେଣୁ ଫଳରେ ଦୁଇ ଜଣଙ୍କ ଭିତରେ ଶତ୍ରୁତା ବୃଦ୍ଧି ହେଇଥିଲା ଏବଂ ଯିଏ ଆକ୍ୟୁଜ୍ ରୋହିତ ସେନ, ସିଏ ଡିସିଜ୍ଡକୁ ବିଜୟ କୃଷ୍ଣ ଗିରିଙ୍କୁ ସେ ମର୍ଡର କରିଛନ୍ତି ଏବଂ ଏଇଟା ହେଉଛି ପ୍ରେମଜନିତ।
ସହଯୋଗୀ?
ତାଙ୍କର ସହଯୋଗୀ ହେଉଛନ୍ତି କୃଷ୍ଣଚନ୍ଦ୍ର ସେଠୀ। ସେ ସହଯୋଗ କରିଥିଲେ ଡେଡ୍ ବଡି ଡିସ୍ପୋଜାଲ କରିବା ଉପରେ। ଏ ଦୁଇ ଜଣ ଯାକଙ୍କୁ ପୋଲିସ ଗିରଫ କରିଛି ଏବଂ ସେମାନେ ମଧ୍ୟ
ବାହାର ରାଜ୍ୟରେ ଆସି କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ଯିବା ପାଇଁ ଅପେକ୍ଷାରତ ପ୍ରବାସୀ ଓଡ଼ିଆଙ୍କ ପ୍ରତି ବାଲିଆପାଳ ବିଡିଓଙ୍କ ଅଭଦ୍ରୋଚିତ ବ୍ୟବହାରକୁ ନେଇ ସାଧାରଣରେ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି।
ଏହି ସ୍ପର୍ଶକାତର ଘଟଣାର ତଦନ୍ତ ପାଇଁ ପଞ୍ଚାୟତରାଜ ମନ୍ତ୍ରୀ ବାଲେଶ୍ୱର ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ବିଭିନ୍ନ ମହଲରୁ ଦାବି ହେଲାଣି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଡେଭଲପମେଣ୍ଟ ଫୋରମ୍ ବା ବିଡିଏଫ୍ର କର୍ମକର୍ତ୍ତା ଓ ସଦସ୍ୟମାନେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ସାକ୍ଷାତ କରି ବାଲିଆପାଳ ବିଡିଓଙ୍କ ଆଚରଣର ପ୍ରତିବାଦ ଜଣାଇଥିଲେ। ସାମ୍ପ୍ରତିକ ସ୍ଥିତିରେ ମହାମାରୀ କରୋନାକୁ ରୋକିବା ପାଇଁ ସବୁ ଦିଗରୁ ଉଦ୍ୟମ ଜାରି ରହିଥିବା ବେଳେ ବାଲିଆପାଳ ବିଡିଓଙ୍କର ପ୍ରବାସୀ ଓଡ଼ିଆଙ୍କ ପ୍ରତି ଏହି ବ୍ୟବହାର ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଥିଲେ। ତୁରନ୍ତ ତାଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସେମାନେ ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିଲୁ, ବାଲେଶ୍ୱର ଜିଲ୍ଲାପାଳଙ୍କୁ। ଆମର ଯୁବ ସାଥୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। କାଲି ଯେଉଁଭଳି ଭାବେ ବାଲିଆପାଳର ବିଡିଓ ଯେଉଁ ମଧ୍ୟଯୁଗୀୟ ବର୍ବରତା ଏବଂ ବ୍ରିଟିଶ ଶାସନର ଯେଉଁ ନିଚ୍ଛକ ଉଦାହରଣ ସୃଷ୍ଟି କଲେ, ତା ବିରୁଦ୍ଧରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଅନୁରୋଧ କରୁଛୁ। ଜିଲ୍ଲାପାଳ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି କି ତୁରନ୍ତ ସେ ଜଣେ ଅଫିସରକୁ ଆପଏଣ୍ଟ କରିଛନ୍ତି ତଦନ୍ତ କରିବା ପାଇଁ, ତଦନ୍ତର ଫଳ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ଆମେ ମଧ୍ୟ ତାଙ୍କର ଆଶ୍ୱାସନାକୁ ଆଜି ପାଥେୟ କରି ଯାଉଛୁ। କିନ୍ତୁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେତେ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ ସେ ଲେଡି ଓଏସ୍ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନି, ଆମେ ବାଲେଶ୍ୱରବାସୀ ଚୁପ୍ ବସିବୁ ନାହିଁ।
ସ୍ମାରକପତ୍ର ପ୍ରଦାନ ବେଳେ ବିକ୍ରମ ପଣ୍ଡା, ସୁଶାନ୍ତ କୁମାର ରଣା, ଅଶୋକ ଆଢ୍ୟ, ସାହିରୁଲ ହକ୍, ସନ୍ତୋଷ କୁମାର ଦାସ ପ୍ରମୁଖ ବିଡିଏଫ୍ର କର୍ମକର୍ତ୍ତା ଓ ସଦସ୍ୟମାନେ ଉପସ୍ଥିତ ଥିଲେ।